ଆଇପିଏଲ୍ରେ ସଫଳ ଟିମ୍, କିନ୍ତୁ ଚଳିତ ବର୍ଷ ସଂଘର୍ଷ ଜାରି। ପ୍ରଥମ ଦଳ ଭାବରେ ଏଲିମିନେଟ୍ ହେଲା ଦଳ। ବଡ଼ ବଡ଼ ନାମ ଥାଇ କାହିଁକି ସଂଘର୍ଷ କରିଲା ଟିମ୍? ଚଳିତ ବର୍ଷର ଆଇପିଏଲ୍ ସିଜନରେ ପାଞ୍ଚ ଥରର ଚମ୍ପିଆନ ଚେନ୍ନାଇ ସୁପର କିଙ୍ଗସର ବିଫଳତା ଜାରି ରହିଛି। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ନିଜର ପ୍ରଥମ ମ୍ୟାଚ୍ରେ ବିଜୟ ସହିତ ଅଭିଯାନ ଆରମ୍ଭ କରିଥିବା ଏହି ଟିମ୍ ପ୍ରଥମ ଦଳ ଭାବରେ ଆଇପିଏଲ୍ 2025ରୁ ଏଲିମିନେଟ୍ ହୋଇଛି। ପୁରା ସିଜନରେ ଟିମ୍ର ସଂଘର୍ଷ ଜାରି ରହିବା ସହିତ ଅନେକ କ୍ଷେତ୍ରରେ ଫେଲ୍ ମାରିଥିବା ସାମ୍ନାକୁ ଆସିଛି। ସିଜନ ଅଧାରୁ ଅଧିନାୟକ ଋତୁରାଜ ଗାଇକୱାଡ ବାଦ ପଡ଼ିବା ପରେ ଆରମ୍ଭ ହୋଇଥିଲା ଚେନ୍ନାଇର ଡାଉନଫଲ୍। ଟପ୍ ଅର୍ଡରରେ ଭଲ ପ୍ରଦର୍ଶନ କରୁଥିବା ଦୁଇ କିୱି ଷ୍ଟାର ଡେଭନ୍ କନୱେ ଏବଂ ରଚିନ ରବୀନ୍ଦ୍ର ଚଳିତ ବର୍ଷ ଫେଲ୍ ମାରିଛନ୍ତି। ସେହିପରି ମିଡିଲ୍ ଅର୍ଡରରେ ଦଳର ଲାଇନ୍ଅପ୍ ଥିବା ଦୀପକ ହୁଡ୍ଡା ଏବଂ ବିଜୟ ଶଙ୍କରଙ୍କର ମଧ୍ୟ ସମାନ ଅବସ୍ଥା। କିଛିଟା ମ୍ୟାଚ୍ରେ ଦୁବେ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଦଳକୁ ଜିତାଇବାରେ ହୋଇଥିଲେ ଫେଲ୍। ବୋଲିଂରେ ଖଲିଲ ଅହମଦ ଭଲ ବୋଲିଂ କରୁଥିଲେ ମଧ୍ୟ ତାଙ୍କୁ ମିଳୁନାହିଁ କାହାରି ସପୋର୍ଟ। ଆୟୁଷ ମାହାତ୍ରେ, ଡେୱାଲ୍ଡ ବ୍ରେଭିସ୍ଙ୍କ ପରି କିଛି ଖେଳାଳି ଦଳରେ ସାମିଲ ହୋଇ ପ୍ରଦର୍ଶନ କରିବା ଟିମ୍ ପାଇଁ ଥିଲା ପଜିଟିଭ୍ ସାଇନ୍। ଋତୁରାଜ ଆହତ ହେବା ପରେ ଧୋନି ନେତୃତ୍ୱ ନେଇଛନ୍ତି ସତ, ମାତ୍ର ଦେଖିବାକୁ ମିଳୁନି ପୁରୁଣା ସମୟର ସେହି ଭିଣ୍ଟେଜ୍ ସିଏସ୍କେ। ଅଶ୍ୱିନଙ୍କ ପଛରେ ଟିମ୍ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନିବେଶ କରିଥିଲେ ମଧ୍ୟ ପୁରା ସିଜନରେ ଫେଲ୍ ମାରିଛନ୍ତି ସେ। ସ୍ଲଗ୍ ଓଭରରେ ଟିମ୍ ପାଇଁ ବଡ଼ ଆସେଟ୍ ଥିବା ପଥିରାନା ବି ଏହି ସିଜନରେ ପ୍ରଭାବହୀନ ହୋଇପଡ଼ିଛନ୍ତି। ଚଳିତ ବର୍ଷର ସିଜନ ଦେଖିବା ପରେ ଏକାଧିକ ଖେଳାଳିଙ୍କୁ ଅକ୍ସନ ପୂର୍ବରୁ ହିଁ ରିଲିଜ୍ କରିପାରନ୍ତି ମ୍ୟାନେଜମେଣ୍ଟ। ଏହା ସହିତ ଆଗାମୀ ସିଜନରେ କେମିତି ପ୍ରସ୍ତୁତି କରିକି ଆସୁଛି ଦଳ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।